ଜୟ ଶ୍ରୀ ଜଗନ୍ନାଥ। ଜ୍ୟେଷ୍ଠ ମାସ ବର୍ତ୍ତମାନ ଚାଲିଛି, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ। ଜ୍ୟେଷ୍ଠ ମାସର ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା କୁହାଯାଇଥାଏ। ଏହି ଦେବସ୍ନାନ ପୂର୍ଣ୍ଣିମା ଏକ ଯାତ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା। 12 ଗୋଟି ଯାତ୍ରା ମଧ୍ୟରୁ ଏକ ଯାତ୍ରା ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ଦିନଠାରୁ 15 ଦିନ ପର୍ଯ୍ୟନ୍ତ ଶ୍ରୀମୁଖ ଦର୍ଶନ ନିଷେଧ, ଅର୍ଥାତ୍ ମହାପ୍ରଭୁଙ୍କର ଦର୍ଶନ ଏହି 15 ଦିନ ମିଳିନଥାଏ, କାହିଁକିନା ମହାପ୍ରଭୁଙ୍କର ଅଣସର ନୀତି ଏହି ସମୟରେ ଚାଲିଥାଏ। ଅଣସର ନୀତି କହିଲେ ମହାପ୍ରଭୁଙ୍କୁ ଜ୍ୱର ହୁଏ। ସ୍ୱଗୃହରେ ସ୍ନାନ ପୂର୍ଣ୍ଣିମା କିପରି ଭାବରେ ଆପଣ ଅନୁଷ୍ଠିତ କରିବେ? ଯଦି ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି ଆପଣଙ୍କ ସ୍ୱଗୃହରେ, ତାହେଲେ ଦେବତାଙ୍କର ପ୍ରତ୍ୟେକ ଦିନ ଯେମିତି ଆପଣ ସେବା କରନ୍ତି, ଆପଣ ଯଦି ଅବକାଶ ବେଶ କରାଉଥିବେ, ଅବକାଶ ବେଶ ସମୟରେ ଠାକୁରଙ୍କର ଦାନ୍ତ ଘଷିବା, କୁଳୁକୁଚା କରିବା ଇତ୍ୟାଦି ଇତ୍ୟାଦି, ସ୍ନାନ ଏସବୁ କିଛି ଯେମିତି ଆପଣ କରାନ୍ତି, ଦର୍ପଣୀ ସ୍ନାନ କରନ୍ତି ପ୍ରତ୍ୟେକ ଦିନ, ଦେବସ୍ନାନ ପୂର୍ଣ୍ଣିମା ଦିନ ମଧ୍ୟ ଏ ପ୍ରତ୍ୟେକ ଦିନର ସେବାଟି ପ୍ରଥମେ କରାଯିବ। ପ୍ରଥମେ ଠାକୁର ଯେମିତି ଦାନ୍ତ ଘଷିବା, କୁଳୁକୁଚା କରିବା, ସ୍ନାନ କରିବା, ନୈବେଦ୍ୟ ଅର୍ପଣ କରିବା, ଏସବୁ କିଛି କରାଯିବ। ପ୍ରତ୍ୟେକ ଦିନର ପୂଜା ପରେ ଠାକୁର ଲାଲ ରଙ୍ଗର ବସ୍ତ୍ର ଏଇଭଳି ଭାବରେ ପରିଧାନ କରିବେ ଏବଂ ଠାକୁରଙ୍କ ମସ୍ତକରେ ଆପଣ ଟାହିଆ ପିନ୍ଧେଇ ଦେବେ। ଟାହିଆ ଆପଣ ଏମିତି କାଗଜରେ ତିଆରି କରିପାରନ୍ତି, ନଚେତ୍ ଫୁଲରେ ତିଆରି କରିପାରନ୍ତି। ଦେବସ୍ନାନ ପୂର୍ଣ୍ଣିମା ଯଦି ଘରେ ଆପଣ ଅନୁଷ୍ଠିତ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ ମାନସିକ ସ୍ତରରେ ଏଥିପାଇଁ ସଜାଗ ହେବାକୁ ପଡ଼ିବ, ପ୍ରସ୍ତୁତ ହେବାକୁ ପଡ଼ିବ, କାହିଁକିନା ଏଥିରେ ସମୟ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଠାକୁରଙ୍କ ପାଇଁ କିଛିଟା ଜିନିଷ ଆପଣଙ୍କୁ ତିଆରି କରିବାକୁ ପଡ଼ିବ, ଯେମିତି ଟାହିଆ। ତତ୍ ସହିତ ଯଦି ଆପଣ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଗଜବେଶ ଅନୁଷ୍ଠିତ କରିବେ ବୋଲି ଚିନ୍ତା କରିଥିବେ, ତାହେଲେ ଠାକୁରଙ୍କ ପାଇଁ ଗଜବେଶ ପାଇଁ କିଛି ସାମଗ୍ରୀ ଆବଶ୍ୟକ। ସେମିତି ମୁଖା ଯଦି ଆପଣଙ୍କୁ ବଜାରରେ ମିଳୁଥିବ, ତ ସେସବୁ ବିଷୟରେ ଆପଣ ଟିକେ ଖୋଜିକି ସେ ମୁଖା ଆଣିବେ। ନ ଆଣିଲେ ଆପଣ ଗଜବେଶ କରିପାରିବେ ନାହିଁ। ନଚେତ୍ ଆପଣଙ୍କୁ ଯଦି ନିଜେ ହାତରେ ତିଆରି କରିପାରିବେ, ତାହେଲେ ଗଜବେଶ ପାଇଁ ଆପଣ ମୁଖା ନିଜେ ଘରେ ତିଆରି କରିବା ପାଇଁ ଚେଷ୍ଟା କରିବେ। କାଗଜ, ସୋଲ ଇତ୍ୟାଦିରେ ଏସବୁ ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ କି କେମିତି ଆପଣ ତିଆରି କରିବେ। ତ ସେସବୁ ଦେଖିକି ଆପଣ ସେଇଭଳି ତିଆରି କରି ରଖିଥିବେ। ଦେବସ୍ନାନ ପୂର୍ଣ୍ଣିମା ଦିନଠାରୁ, ଇଂରାଜୀ ମାସ ଅନୁସାରେ ଜୁନ୍ 11 ତାରିଖ ଦିନଠାରୁ ଆପଣଙ୍କର ବିଜୟ ଅମାବାସ୍ୟା ପର୍ଯ୍ୟନ୍ତ, ଜୁନ୍ 25 ତାରିଖ ପର୍ଯ୍ୟନ୍ତ ପଟି ଦିଅଁ ପୂଜା ପାଇବେ। ଏଇଭଳି ଭାବରେ ଆପଣ ଯେମିତି ଫଟୋରେ ଦେଖୁଛନ୍ତି, ଏଇଭଳି ଭାବରେ ପଟି ଦିଅଁ ଠାକୁର ଘରେ ଆପଣଙ୍କର ପୂଜା ପାଇବେ। ଯେଉଁ ସ୍ଥାନରେ ମହାପ୍ରଭୁ ବିରାଜମାନ କରିଥିଲେ, ଯେଉଁ ସ୍ଥାନରେ ମହାପ୍ରଭୁ ପୂଜା ପାଉଥିଲେ, ସେ ସ୍ଥାନରେ ଆପଣ ପଟି ଦିଅଁଙ୍କୁ ବିରାଜମାନ କରିବେ ଏବଂ ମହାପ୍ରଭୁ ବିରାଜିବେ ଅନବସର ପିଣ୍ଡିକୁ ବା ଅଣସର ସେବା ସମୟରେ ଯେଉଁ ଜାଗାଟି ଆପଣ ପ୍ରସ୍ତୁତ କରିଥିବେ, ଠାକୁର ଏଇ ଜାଗାରେ ଶୟନ କରିବେ, ଠାକୁରଙ୍କର ଜ୍ୱର ହେଇଛି, ଆପଣ ସେବା ଶୁଶ୍ରୂଷା କରିବେ, ସେହି ସ୍ଥାନକୁ ଅନବସର ପିଣ୍ଡି କୁହାଯାଇଥାଏ। ତ ଉକ୍ତ ସ୍ଥାନକୁ ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ବିରାଜିବେ। ମହାପ୍ରଭୁଙ୍କ ସ୍ଥାନରେ, ଯେଉଁ ସ୍ଥାନରେ ମହାପ୍ରଭୁ ପୂର୍ବରୁ ପୂଜା ପାଉଥିବେ, ସେ ସ୍ଥାନରେ ଆପଣ ପଟିଦିଅଙ୍କୁ ପୂଜା କରିବେ। ପଟିଦିଅଙ୍କର ଫଟୋ ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଅନଲାଇନ୍ ସର୍ଚ୍ଚ କରିବେ, ଫଟୋ ଆପଣଙ୍କୁ ମିଳିଯିବ ଗୁଗୁଲରେ। ତ ଆପଣ ସେଠି ଗୁଗୁଲରେ ସେ ଫଟୋ ଡାଉନଲୋଡ଼୍ କରିକି ପ୍ରିଣ୍ଟ ବାହାର କରିବେ, କଲର୍ ପ୍ରିଣ୍ଟ ବାହାର କରିକି ସେଥିରେ ଆପଣ ଯେମିତି ଲାମିନେଟ୍ କରନ୍ତି, ସେମିତି କରିକି ମଧ୍ୟ ଆପଣ ଠାକୁରଙ୍କ ପୂଜା ସ୍ଥାନରେ ଲଗେଇକି ପୂଜା କରିପାରିବେ। ନଚେତ୍ ଗୋଟିଏ ଫଟୋ, ଏମିତି ଫଟୋ ଆପଣ ଦେଖିବେ ଯେଉଁଥିରେ କି ଆପଣଙ୍କର ପଟିଦିଅଙ୍କର ଚିତ୍ର ଥିବ, ସେହି ଫଟୋକୁ ଆପଣ ରଖିକି ମଧ୍ୟ ମହାପ୍ରଭୁଙ୍କ ପୂଜା ସ୍ଥାନରେ ପୂଜା କରିପାରିବେ 15 ଦିନ। ଯେଉଁ ଜଳରେ ଦିଅଁ ସ୍ନାନ କରିବେ, ସେ ଜଳ ବିଷୟରେ ପ୍ରଥମେ କଥା ହେବା। ତିନି ଠାକୁରଙ୍କ ସହିତ ଚକ୍ରରାଜ ସୁଦର୍ଶନ ମଧ୍ୟ ସ୍ନାନ କରିବେ 108 ଗରା ଜଳରେ। ସେସବୁ ନିୟମ ଆପଣ ଠାକୁର ଘରେ କରିପାରିବେ ନାହିଁ। ଯଦି ଆପଣ କରିପାରୁଛନ୍ତି, ଭଲ କଥା। 108 ଗରା ଆପଣ ଗଣିକି ରଖିବେ ବା ଛୋଟ ଛୋଟ ଗ୍ଲାସ୍ରେ ଆପଣ ଗଣିକି ରଖିବେ। ନଚେତ୍ ଠାକୁରମାନଙ୍କୁ ଗାଧୋଇ ଦେବା ପାଇଁ ଆପଣ କିଛି ମାତ୍ରାରେ ଜଳ ପୂର୍ବ ଦିନରୁ ଆଣିକି ରଖିବେ ଠାକୁର ଘରେ। ପୂର୍ବଦିନ ସେ ଜଳକୁ ଆପଣ ପୂଜା କରିବେ, ଯାହାକୁ ଜଳାଧିବାସ କୁହାଯାଇଥାଏ। ତ ଆପଣ ଗୃହସ୍ଥ ଭାବରେ ସ୍ୱଳ୍ପ ବିଧିରେ କରିବେ। ସେଇ ଜଳରେ ଆପଣ ଟିକେ ଅଗୁରୁ, ଚନ୍ଦନ, ଚୁଆ, ମହାପ୍ରଭୁଙ୍କ ସ୍ନାନ ପାଇଁ ଗୋଲାପ ଜଳ, ବାସ ଜଳ, ତୁଳସୀ ନିଶ୍ଚୟ ସେ ଜଳରେ ଆପଣ ପକାଇବେ। ତୁଳସୀ ପଡ଼ିଲେ ସେ ଜଳ ଆଉ ବାସି ହେବ ନାହିଁ ଏବଂ ମଲ୍ଲି ଫୁଲର କଢ଼ ଯଦି ଥିବ, ସେ କଢ଼ ପକାଇଦେବେ। ତା ପରଦିନ ରାତିରେ ମଲ୍ଲି ଫୁଲ କଢ଼ ଫୁଟିଯିବ ଏବଂ ସେ ଜଳ ସୁଗନ୍ଧିତ ହେବ। ଜଳକୁ ଆପଣ ଢାଙ୍କିକି ରଖିବେ, ଗୋଟେ କପଡ଼ା ବାନ୍ଧିଦେବେ ମୁଖରେ କିମ୍ବା କଦଳୀ ପତ୍ର ଘୋଡ଼େଇ ଦେବେ ଏବଂ ଆସନ ଉପରେ ରଖିବେ ଏବଂ ସେ ଜଳକୁ ଆପଣ ଦୀପରେ ଆଳତି କରିକି ପୂଜା କରିବେ। ଜଳାଧିବେଶ ଆପଣ କରିବେ, ନିଜ ଘରେ କରୁଛନ୍ତି ତ ଆପଣ ବହୁତ ଗୁଡ଼ିଏ ବିଧିରେ ଏସବୁ ସମ୍ପନ୍ନ କରିପାରିବେ ନାହିଁ। ଯାହା ସାମାନ୍ୟ ସ୍ୱଳ୍ପ ବିଧି, ତାହା ଆମେ ଆପଣଙ୍କୁ କହୁଛୁ। ଏଇଭଳି ଭାବରେ ଆପଣ ଜଳକୁ ପୂଜା କରିକି ରଖିଥିବେ। କୌଣସି ଗୋଟିଏ ପାତ୍ରରେ ବସେଇକି ମହାପ୍ରଭୁଙ୍କୁ ଆପଣ ସ୍ନାନ କରେଇଦେବେ ଦେବସ୍ନାନ ପୂର୍ଣ୍ଣିମା ଦିନ ଏବଂ ସେ ସ୍ନାନ ଜଳକୁ ଆପଣ ନିଜ ଆଖିରେ, ମଥାରେ ଲଗେଇବେ ଏବଂ ଟିକେ ଚରଣାମୃତ ଆପଣ ପାନ କରିବେ ଏବଂ ସେ ଜଳକୁ କୌଣସି ଗଛ ମୂଳରେ ଦେଇଦେବେ। ଜଳ ଆଡ଼େ ସାଡ଼େ ପଡ଼ୁଥିବ, ସମସ୍ତେ ପାଦ ପକାଉଥିବେ, ସେଇଭଳି ଆପଣ କରିବେ ନାହିଁ। ତିନି ଠାକୁର ସ୍ନାନ କରିବା ପରେ ତାଙ୍କୁ ଆପଣ ବେଶ ଶୃଙ୍ଗାର କରେଇଦେବେ। ବର୍ତ୍ତମାନ ଫଟୋରେ ଆପଣ ଦେଖିପାରୁଥିବେ, ଇଏ ଗୋଟିଏ ଟାହିଆ। ଇଏ ଟାହିଆ ଫୁଲରେ ତିଆରି ହେଇଛି। ଆପଣ ଦେଖିକି ଜାଣିପାରିବେ, ବୁଝିପାରିବେ, ସେଥିପାଇଁ ଆମେ ଆପଣଙ୍କୁ ଏ ଫଟୋ ଦେଖେଇଛୁ। ତ ଯେମିତି ସୁବିଧା ହେବ, ଆପଣ ଏଇଭଳି ନିଜ ହାତରେ ତିଆରି କରିବା ପାଇଁ ଚେଷ୍ଟା କରିବେ ଏବଂ କିଛି ନହେଲେ ଆପଣ ଏମିତି ଖାଲି ଦୁବରେ ମଧ୍ୟ ଠାକୁରଙ୍କ ପାଇଁ ଗୋଟିଏ ଟାହିଆ ଭଳି ପ୍ରସ୍ତୁତ କରିପାରିବେ। ପଟିଦିଅଙ୍କର ପୂଜାର ଗୋଟିଏ ଫଟୋ ଆମେ ଆପଣଙ୍କୁ ଦେଖାଇ ଦେଇଛୁ। ଏସବୁ ପୂର୍ବ ବର୍ଷର ପୂଜାର ଫଟୋ, ଯାହା ଆମର ମୁଁ ଓଡିଆ ପରିବାରର ଯେଉଁମାନେ ସଦସ୍ୟ, ସେମାନେ ତାଙ୍କ ଘରେ ଏଇଭଳି ଭାବରେ ପୂଜା କରନ୍ତି। ତ ସେମାନଙ୍କର ଫଟୋ ଆମେ ଇନଷ୍ଟାଗ୍ରାମରେ ସବୁ ରିସିଭ୍ କରିଥିଲୁ। ତ ସେଇ ଫଟୋ ସବୁ ଆପଣଙ୍କୁ ଆମେ ଦେଖାଉଛୁ। କେତେ ସୁନ୍ଦର ଭାବରେ ଫୁଲରେ ଠାକୁରଙ୍କୁ ବେଶ କରେଇଛନ୍ତି, ଟାହିଆ ପ୍ରସ୍ତୁତ କରିଛନ୍ତି ଏବଂ ଠାକୁରଙ୍କର ପଟିଦିଅଙ୍କର ପୂଜା କରୁଛନ୍ତି। ତ ଏଇସବୁ ବିଧିରେ ଆପଣ ଠାକୁରଙ୍କର ସେଦିନ ସ୍ନାନ କରାଇବେ ଏବଂ ବେଶ ଶୃଙ୍ଗାର କରିବେ, ଟାହିଆ ପିନ୍ଧେଇ ଦେବେ ଏବଂ ଫଳମୂଳ, କ୍ଷୀରି, ଖେଚୁଡ଼ି ବହୁତ ଲୋକ ଭୋଗ ଲଗାନ୍ତି। ଯଦି ଆପଣଙ୍କ ଘରେ ଅନ୍ନ ଭୋଗ ଲଗାଉଥିବେ, ତାହେଲେ କ୍ଷୀରି ଖେଚୁଡ଼ି ଭୋଗ ଲଗାଇବେ, ନଚେତ୍ ଫଳମୂଳ ଭୋଗ ଲଗାଇବେ। ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିବା ପରେ ଠାକୁର ଗଜବେଶ ହୋଇଥାନ୍ତି। ଗଜବେଶ ଆପଣ ଯଦି ଆପଣଙ୍କ ପାଖରେ ସାମଗ୍ରୀ ଅଛି, ତାହେଲେ ଗଜବେଶ ଅନୁଷ୍ଠିତ କରିବେ, ନଚେତ୍ ଆପଣ ଠାକୁରଙ୍କୁ ଯେମିତି ବେଶ ଆପଣଙ୍କର ଶୃଙ୍ଗାରର ଯାହା ସାମଗ୍ରୀ ଥିବ, ସେହି ଅନୁସାରେ ଆପଣ ବେଶ ଶୃଙ୍ଗାର କରାଇଦେବେ, ଭୋଗ ଲଗାଇଦେବେ ଏବଂ ରାତ୍ରିରେ ଅର୍ଥାତ୍ ସନ୍ଧ୍ୟା ପୂଜା ପରେ ଆପଣ ଠାକୁରଙ୍କୁ ଅଣସର ସେବା କରିବା ପାଇଁ ଯେଉଁ ସ୍ଥାନଟି ଆପଣ ବାଛିଥିବେ, ସେହି ସ୍ଥାନରେ ଆପଣ ଠାକୁରଙ୍କୁ ନେଇକି ଶୁଆଇବେ। ଅଣସର ପୂଜା କେବେ ବି କେହି ସେୟାର କରନ୍ତି ନାହିଁ, ଯେହେତୁ ଆମର ଅଣସରରେ ମହାପ୍ରଭୁଙ୍କର ଏହା ଗୁପ୍ତ ସେବା। ଶ୍ରୀମନ୍ଦିରର ନିୟମ ଅନୁସାରେ ଆମେ ଚାଲିବା। ଶ୍ରୀମନ୍ଦିରରେ ଯେହେତୁ ଗୁପ୍ତ ସେବା, ତେଣୁ ଗୃହସ୍ଥମାନେ ମଧ୍ୟ ଏ ସେବାକୁ ଗୁପ୍ତ ରଖିବା ଉଚିତ। ତେଣୁ ଆପଣ କପଡ଼ାରେ ଘୋଡ଼େଇକି ମଶାରୀ ଭଳି ଗୋଟେ କପଡ଼ା ଆପଣ ଟାଙ୍ଗିଦେବେ, ସେଇଠି ହିଁ ମହାପ୍ରଭୁଙ୍କର ସେବା କରିବେ। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଯାହା ଭୋଗ ଲାଗିଥିବ, ଯିଏ ଯାହା ଭୋଗ ଲଗେଇଲା, କ୍ଷୀରି, ଖେଚୁଡ଼ି, ପିଠା, ବହୁତ ଲୋକ ଜାଣି ଜାଣିକି ମହାପ୍ରଭୁଙ୍କୁ ଭଲ ଭାବରେ ଭୋଗ ଲଗାନ୍ତି, କାହିଁକିନା ସନ୍ଧ୍ୟା ପରେ ଯେତେବେଳେ ଜ୍ୱର ହେଇଯାଏ ମହାପ୍ରଭୁଙ୍କୁ, ଆଉ ଏସବୁ ଭୋଗ ଲାଗେ ନାହିଁ। ରନ୍ଧା ଜିନିଷ ଆଉ ମହାପ୍ରଭୁ ଖାଆନ୍ତି ନାହିଁ। କେବଳ କ୍ଷୀର ଛେନା, ସେଥିରେ ମିଶ୍ରି ଗୁଣ୍ଡ, ତାଳ ମିଶ୍ରିକୁ ଗୁଣ୍ଡ କରି ବହୁତ ଲୋକ ଦିଅନ୍ତି, ପେଟ ଥଣ୍ଡା ହେବ। ଏବଂ ପାଚିଲା ପଣସ ଭୋଗ ଲାଗେ, ଗଜା ମୁଗ ଭୋଗ ଲାଗେ ଏବଂ ଫୁଲୁରି ତେଲ କେଉଁ ଦିନ ଲାଗି ହେବ। ଠାକୁରଙ୍କର ଭୋଗରେ ସେ ସମୟରେ ତୁଳସୀ ଦିଆଯାଏ ନାହିଁ। ତୁଳସୀ କେବେଠାରୁ ଠାକୁର ପିନ୍ଧନ୍ତି? କେବଳ ଧଳା ରଙ୍ଗର ଫୁଲରେ ଠାକୁରଙ୍କର ସେବା କରାଯାଇଥାଏ। ଯେତେବେଳେ ଜ୍ୱର ସମୟରେ ବିଭିନ୍ନ ପ୍ରକାରର ଫୁଲ, ଫୁଲ ହାର ଏସବୁ କିଛି ପିନ୍ଧନ୍ତି ନାହିଁ। ଅଣସର ସେବା ବିଷୟରେ ଗୋଟିଏ ଭିଡ଼ିଓ ରହିଛି, ପୁରୁଣା ଭିଡ଼ିଓ। ଆପଣ ଯଦି ସେ ଭିଡ଼ିଓ ଡିଟେଲରେ ଦେଖିବାକୁ ଚାହୁଁଥିବେ, ଲେଖିବେ, ଆମେ ଆପଣଙ୍କୁ ଲିଙ୍କ ଦେଇଦେବୁ। ମହାପ୍ରଭୁଙ୍କର ଅଣସର ସେବା ଯଦି ଆପଣ କରିପାରୁନାହାନ୍ତି ଆପଣଙ୍କ ଠାକୁର ଘରେ, ତାହେଲେ ମହାପ୍ରଭୁଙ୍କର ମୁହଁକୁ ବୁଲେଇକି ବହୁତ ଲୋକ ବସେଇ ଦିଅନ୍ତି। ଠାକୁରଙ୍କ ମୁହଁ ସେମାନେ ଦର୍ଶନ କରିବେ ନାହିଁ। ସେମିତି କରିବେ ନାହିଁ। ଠାକୁରଙ୍କର ମୁଖ ଦର୍ଶନ କରିବେ, କିନ୍ତୁ ଠାକୁରଙ୍କୁ ପାଣି ଛିଞ୍ଚିକି ଗାଧେଇ ଦେବେ ନାହିଁ। ସାଧାରଣତଃ ଗୃହସ୍ଥମାନେ ପାଣି ଛିଞ୍ଚି ଦିଅନ୍ତି, ଗାଧେଇ ଦିଅନ୍ତି, ତ ସେମିତି କରିବେ ନାହିଁ। ଜ୍ୱର ଯେହେତୁ ହେଇଛି, ବରଂ ଭଲ ଭାବରେ କପଡ଼ା ପତ୍ର ଘୋଡ଼େଇକି ଆପଣ ଠାକୁରଙ୍କୁ ବସେଇ ଦେବେ ବା ଯେଉଁ ସ୍ଥାନରେ ଠାକୁର ବସିଛନ୍ତି, ସେଇଠି ଯଦି ପାରୁଛନ୍ତି ଠାକୁରଙ୍କୁ ଶୁଆଇ ଦେବେ। ଗୋଟିଏ ମୋଟା ସୂତା ଗାମୁଛାଟେ ଭାଙ୍ଗିକି ତାପରେ ଠାକୁରଙ୍କୁ ଶୁଆଇ ଦେବେ। ଅଣସରର 15 ଦିନ ଶ୍ରୀମୁଖ ଦର୍ଶନ କରିହୁଏ ନାହିଁ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ଶ୍ରୀ ଅଲାରନାଥଙ୍କ ରୂପରେ ଦର୍ଶନ ଦେଇଥାନ୍ତି। ମହାପ୍ରଭୁଙ୍କ କ୍ଷୀରି ପ୍ରସାଦ ବିଷୟ ତ ଆପଣ ଜାଣିଥିବେ। ମହାପ୍ରଭୁଙ୍କର ଯିଏ ପୂଜକ କିଛି କାମରେ ବାହାର ଗାଁକୁ ଯାଇଥିଲେ। ତାଙ୍କର କୁନି ପୁଅ ହାତରେ କ୍ଷୀରି ରୋଷେଇ କରିକି ବ୍ରାହ୍ମଣୀ ପଠେଇଲେ ମହାପ୍ରଭୁଙ୍କୁ ଭୋଗ ଲଗାଇବା ପାଇଁ। ମହାପ୍ରଭୁ ଯେତେବେଳେ ଖାଇଲେ ନାହିଁ, ଛୋଟ ପିଲା ତ ସେ ଜିଦ୍ କରି ବସିଲେ ମହାପ୍ରଭୁଙ୍କ ସାମ୍ନାରେ ଏବଂ ମହାପ୍ରଭୁଙ୍କୁ ଡାକିଲେ, "ଆଛ ଅଲାଲ, ଖାଅ।"
ଖିଲି। ତେଣୁ ଏତେ ଛୋଟ ପିଲା ଏଭଳି ଶ୍ରଦ୍ଧାରେ ଯେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଆସି କ୍ଷୀରି ଖାଇଛନ୍ତି ଏବଂ ତରତରରେ ସେ କ୍ଷୀରି ଛାତିରେ ପଡ଼ିକି ପ୍ରଭୁଙ୍କର ପୋଡ଼ିଯିବାର ଦାଗ, ଫୋଟକା ହେଇଯାଇଥିଲା ପ୍ରଭୁଙ୍କ ଛାତିରେ ଏବଂ ସେ ଚିହ୍ନ ମଧ୍ୟ ଠାକୁରଙ୍କ ବିଗ୍ରହରେ ରହିଛନ୍ତି। ତେଣୁ ସେ ସ୍ଥାନର ମାହାତ୍ମ୍ୟ, ସେ ସ୍ଥାନକୁ ଗଲେ ଆପଣ ଅନୁଭବ କରିପାରିବେ। ଟଙ୍କ ତୋରାଣୀ ଆମେ ପିଇଥିଲୁ ଏବଂ ମହାପ୍ରଭୁଙ୍କର କ୍ଷୀରି ପ୍ରସାଦ ମଧ୍ୟ ସେବନ କରିଥିଲୁ। ତୁଳସୀ ମଧ୍ୟ ଆମକୁ ପ୍ରାପ୍ତ ହେଇଥିଲେ ଏବଂ ମହାପ୍ରଭୁଙ୍କ ପୀଠରେ ମାଆଙ୍କର ଯେଉଁ ମନ୍ଦିର ଅଛି, ସେ ମନ୍ଦିରର ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି। ମାଆଙ୍କୁ ମଧ୍ୟ ଦର୍ଶନ କରିବେ। ସେଦିନ ଆମେ ଯେଉଁଦିନ ଯାଇଥିଲୁ, ସେଦିନ ଗୁରୁବାର ଥିଲା, ତେଣୁ ମାଆଙ୍କର ବି ଦର୍ଶନ କରିଥିଲୁ। ଅଣସର ସମୟରେ ମହାପ୍ରଭୁ ଶ୍ରୀ ଶ୍ରୀ ଅଲାରନାଥଙ୍କ ପୀଠକୁ ଗୋଟେ ଥର ନିଶ୍ଚୟ ଯିବେ, ପୂଜା ଅର୍ଚ୍ଚନା କରିବେ, ଦେଖିବେ ଆପଣଙ୍କୁ ମଧ୍ୟ ଏକ ଦିବ୍ୟ ଏବଂ ସ୍ୱର୍ଗୀୟ ଅନୁଭବ ହେବ। ହରି ସବୁବେଳେ ପରୀକ୍ଷା ନିଅନ୍ତି। ମହାପ୍ରଭୁ ଶ୍ରୀ ଶ୍ରୀ ଅଲାରନାଥଙ୍କର ଦର୍ଶନ ମଧ୍ୟ ଏକ ପ୍ରକାର ପରୀକ୍ଷା। ଅଣସର ସମୟରେ ବହୁତ ଗୁଳୁଗୁଳି ହୁଏ, ବହୁତ ଗରମ ହୁଏ, ଖରାର ତେଜ ଏତେ ରହିଥାଏ, ଖାଲି ପାଦରେ ଛିଡ଼ା ହେବା କଷ୍ଟକର। କିନ୍ତୁ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼େ। ଧୈର୍ଯ୍ୟର ସହିତ ଯଦି ପ୍ରଭୁଙ୍କର ନାମ ଭଜନ କୀର୍ତ୍ତନ କରି କରି, ନାମ ଜପ କରି କରି ଆମେ ସେଇ ଧାଡ଼ି ଦେଇକି ଯିବା, ଆଗକୁ ବଢ଼ି ଚାଲିବା ଧୀରେ ଧୀରେ, ଯେତେ କଷ୍ଟ ହେଉ କି ପ୍ରଭୁ ଆପଣଙ୍କୁ ଆମେ ଦର୍ଶନ କରିବୁ, ଯେମିତି ହେଲେ ଆସିଛୁ ଫେରିଯିବୁ ନାହିଁ, ତ ସେଇ ଦମ୍ଭ ଦ୍ୱାରା ଆପଣ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ଦିବ୍ୟ ଏବଂ ଭବ୍ୟ ଅନୁଭବ ଆପଣ ପାଇପାରିବେ। ଆଶା କରୁଛୁ ଭିଡ଼ିଓ ସାହାଯ୍ୟକାରୀ ହୋଇଥିବ। ଆଜି ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।